ଶହ ଶହ ବର୍ଷର ପୁରୁଣା ଯାତ୍ରା ଶୀତଲ ଷଷ୍ଠୀ। ଭିନ୍ ଭିନ୍ ପୂଜା କମିଟି ମାନେ ସେମାନେ ତାଙ୍କର ପ୍ରସ୍ତୁତି ଗୋଟେ ମାସ ଆଗରୁ ଆରମ୍ଭ କରିଦେଇଛନ୍। ତ ଏହା ଚିନିକା ଯେହେତୁ କିଛି ଦିନ ପରେ ହେବା ଶୀତଲ ଷଷ୍ଠୀ ଯାତ୍ରା, ତ ଆଜିର ଭିଡ଼ିଓ ଆମେ ଦେଖମା ଯେ ସମ୍ବଲପୁର ବଡ଼ବଜାରର ଯେନ୍ ଶୀତଲ ଷଷ୍ଠୀ ଯାତ୍ରା ହେବା, ଯେନ୍ ଶୋଭାଯାତ୍ରା ହେବା, ସେଥିର୍ଲାଗି କେତେ ପ୍ରସ୍ତୁତି ହେଇଛେ, ତା ସାଙ୍ଗେ ସାଙ୍ଗେ ଝାଡୁଆପଡ଼ାର ବି କେନ୍ତା କେନ୍ତା ପ୍ରସ୍ତୁତି ହେଇଛେ ଦେଖମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ଆଉ ମୁଇଁ ଶୀତଲ ଷଷ୍ଠୀ ପର୍ଭା ବଡ଼ବଜାର ସମଲେଇ ମନ୍ଦିରର ଏଇଟା ଆମେ 17-18 ବରଷ ହେଲାନ ବନଉଛୁଁ। ଗଲା 2 ବରଷ କରୋନା ଲାଗି ଆମେ କେନ୍ସି ପର୍ଭା ନାଇଁ ବନେଇ, ଆଉ ଇଥର ଫେର୍ ଏନ୍ତା ସୁଯୋଗ ମିଳିଛେ ଶୀତଲ ଷଷ୍ଠୀର ପର୍ଭା ବନାବାର୍। ସେଥିଲାଗି ବଡ଼ବଜାରର 3ଟା ପର୍ଭା ଆମେ ବନଉଛୁଁ। ଆଉ 3ଟା ପର୍ଭାରୁ ଗୋଟେ କୃଷ୍ଣ ରାଧା ପର୍ଭା ହେ, ସେଟା ଟିକେ ମଡ଼ର୍ଣ୍ଣ ଆର୍କିଟେକ୍ଚର ଉପରେ ବନୁଛେ। ଆଉ ହନୁମାନ ପର୍ଭାଟା ବନବା ଗଦା, ଅଗ୍ନି ଏସବୁ ଜିନିଷକେ ନେଇକରି ବନବା। ଆଉ ମୁଖ୍ୟ ପର୍ଭାଟା ବନବା ଯେମିତି ଶିବ ପାର୍ବତୀ ବସବେ, ସେଟା ବନବା ଲକ୍ଷ୍ମୀର ଗୋଟେ, ତାର ମାନେ ଲକ୍ଷ୍ମୀ ଆଉ ଦୀପାବଳିର ଥିମ୍ ନେଇକରି ବନବା। ଏଇଟା ବନାବାର୍ ଲାଗି ଆମକୁ ମିନିମମ୍ 20 ଦିନରୁ 25 ଦିନ ଲାଗ୍ସି। ଏଥିରେ ଆମର 4-5 ଜଣ ଆର୍ଟିଷ୍ଟ ଲାଗସନ୍ କାମ କରବାର୍ ଲାଗି। ଆଉ ଏଇଟା ଆମେ ଆମର ଗୋଡ଼ ହାତ ଯେତ୍କି ଦିନ ତକ୍ ଚଲୁଥିବା ଆମେ ଏଇଟା ବନାମୁ।
ବିଗତ 2 ବରଷ କୋଭିଡ୍ ମହାମାରୀ ଲାଗି ଆମର ଯାତ୍ରା ବନ୍ଦ ହେଇଥିଲା। ଆମକୁ ମାତା ପାର୍ବତୀ ଆଉ ଶିବ ଭଗବାନ ଦର୍ଶନ ଦେବାର୍ ଲାଗି ଦୂରେ ରହିଯାଇଥିଲେ। ଯେହେତୁ ଆମକୁ ଏଥର କୋଭିଡ୍ନୁ ବଞ୍ଚାବାର୍ ଲାଗି ବାବା ତାଙ୍କ ବାହାଘର ଯୁଗଳ ଦର୍ଶନ ଦେବାର୍ ଲାଗି ଆମକୁ ରାଜି ହେଇଛନ୍ ବୋଇଲେ ଆମେ ଏକ ମାସ ହେଲାନ ଆମର ପ୍ରସ୍ତୁତି ଚାଲିଛେ। ଆଉ ଏଥର କେନ୍ତା ଭବ୍ୟ ହିସାବେ ଶୀତଲ ଷଷ୍ଠୀ ଯାତ୍ରା ହେବା, ସମ୍ବଲପୁରରେ ଲୋକ ବହୁତ ବାହାରୁ ଆଇକିନା ଦେଖେଇବେ, ଉପଭୋଗ କରିବେ, ସେଥିଲାଗି ଆମେ ଚେଷ୍ଟା ଲଗେଇଛୁଁ। ଆମର ବଜେଟ୍ ଅଛି ଏଥର 20 ଲକ୍ଷ ଟଙ୍କା। ଆମର ଯାତ୍ରାରେ 3ଟା ମୁଖ୍ୟ ପର୍ବା ହେବା। ଆଉ ରାଜ୍ୟ ବାହାରୁ ଛତିଶଗଡ଼, ୱେଷ୍ଟବେଙ୍ଗଲ ନୁ ଆମର ଯାତ୍ରାନୁ ସାମିଲ ହେବେ କଳାକାର, ଆଉ ଓଡ଼ିଶାର 10ଟା ଜିଲ୍ଲାରୁ ଆମର ଯାତ୍ରାନୁ ସାମିଲ ହେବେ ଲୋକ କଳାକାରମାନେ, ଯେନ୍ଟାକି ଆମର ରାସ୍ତାରେ ତାଙ୍କ କଳାକାର ଦେଖିକିରି କରନ୍ତି। ଆମର ଏଥର ପ୍ରଜ୍ଞାପନ ମେଢ଼ ବନିଛେ, ଗୋଟେ ବୁଦ୍ଧ ଷ୍ଟାଚୁଟେ ବନିଛେ, ଡୋରେମନ୍ ଗୋଟେ ବନିଛେ, ଆଉ ଗୋଟେ ସେଭ୍ ଟ୍ରି ସେଭ୍ ଲାଇଫ୍ ଗୋଟେ ବନିଛେ, ଆଉ ଗୋଟେ କାଣା ବନେଇଛେ ଗୋଟେ, ଏନ୍ତା ଆମର 5ଟା 6ଟା ବାହାରିଛେ ଆମର ବାହାରବା ଏଥର ପ୍ରଜ୍ଞାପନ ମେଢ଼। ହଁ, ଲୋକ ନୃତ୍ୟ ହେବା, ରଥ ଉପରେ ବି ନାଚ ଅଛେ, ରାସ୍ତା ଉପରେ ବି ନାଚ ଅଛି। ତାମାନେ ଗୋଟେ ଲୋକ ଯେନ୍ତା ଶୀତଲ ଷଷ୍ଠୀ ପହଲା ଉପଭୋଗ କରୁଥିଲା, 2 ବରଷ ବାଦ ଏଥର ପୂର୍ଣ୍ଣ ରୂପରେ ଶୀତଲ ଷଷ୍ଠୀ ଯାତ୍ରା ହେଉଛି।
ଦେଖୁନ୍, କୋଭିଡ୍ କଟକଣା ଲାଗି ତ 2 ବରଷ ବନ୍ଦ ଥିଲା, ଖାଲି ବିଧି ରକ୍ଷା ହେଉଥିଲା। ଆଉ ଝାଡ଼ୁଆପଡ଼ା କମିଟି ସବୁ ବର୍ଷ କିଛି ନା କିଛି ନୂଆ ଦେଖାସି, ସେ ରଥ ନାଚତି ହଉ କି ଫୋକ୍ ଡ୍ୟାନ୍ସ ହଉ, ନୂଆ ଦେଖାମୁ, ଯେନ୍ଟାକି ରାଜ୍ୟ ବାହାରୁ ଆଇବେ ସେ ଫୋକ୍ ଟିମ୍ ମାନେ।
କେତେଟା ଟିମ୍ ଆସିବେ ଏଇଟା?
ରାଜ୍ୟ ବାହାରୁ ହାରାହାରି 5ଟା ଟିମ୍ ଆଇବେ, ସେଠୁ ଗୋଟେ ନୂଆ ରଥ ନାଚତି ବି 8ଟା ଟିମ୍ ଆଇବେ, ସେଠୁ ଗୋଟେ ଯୋଡ଼େ ନୂଆ। ତେଣୁ ରାଜ୍ୟ ଭିତରେ ହାରାହାରି 10ଟା ଜିଲ୍ଲାର ଆର୍ଟିଷ୍ଟ ଯୋଗ ଦେବେ, ରାଜ୍ୟ ବାହାରୁ ହାରାହାରି 5ଟା ରାଜ୍ୟର ଆର୍ଟିଷ୍ଟ ଯୋଗ ଦେବେ।
ବାବା ମହାଦେବ ଆଉ ମାତା ପାର୍ବତୀଙ୍କର ବିହାର ଲାଗି ପ୍ରସ୍ତୁତି ଆଜିନିକା ଶେଷ ପର୍ଯ୍ୟାୟ ନା। ସମ୍ବଲପୁର ଯେନ୍ ଭିନ୍ ଭିନ୍ ପୂଜା କମିଟି ମାନେ ଅଛି, ସେ ପୂଜା କମିଟି ମାନେ କେନ୍ତା କରି ଗୋଟେ ଅଲଗା ଥିମ୍ ନେଇକିନା ସେମାନେ ତାଙ୍କର ଶୋଭାଯାତ୍ରା ବାହାର କରାବେ, ହେଇଥିର୍ ଲାଗି ସେମାନେ ଚିନ୍ତା କରିଛନ୍ ଆରୁ ଭିନ୍ ଭିନ୍ ପ୍ରକାରର ପ୍ରତିମୂର୍ତ୍ତି ମାନେ ସେମାନେ ବନଉଛନ୍। ଆଉ ବି ତଥ୍ୟ ଜାନବାର୍ ଲାଗି ସମ୍ବଲପୁରର ଶୀତଳଷଷ୍ଠୀ ବିଷୟନେ ଆମର ସାଙ୍ଗେ ଆପଣମାନେ ଯୋଡ଼ି ହେଇକିନା ରୁହୁନ୍। ଜୁହାର।